ଯାଜପୁର ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ପାଇଁ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ସବୁ ପିଲାଙ୍କୁ ମିଳିବ 10,000 ଟଙ୍କା ଛାତ୍ରବୃତ୍ତି। ସରକାରୀ ଚାକିରିଆ ଓ ଆୟକରଦାତାଙ୍କ ପିଲା ବାଦ ପଡ଼ିବେ। ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଓ ଛାତ୍ରଙ୍କୁ 9,000 ମିଳିବ। +3 ଓ ପିଜି ପିଲାଙ୍କୁ ମିଳିବ ଏହି ଛାତ୍ରବୃତ୍ତି। ଯାଜପୁର ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବଡ଼ ଘୋଷଣା କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏ ଘୋଷଣା ଉଦ୍ଦିଷ୍ଟ। ସବୁ ପିଲାଙ୍କୁ ମିଳିବ 10,000 ଟଙ୍କା ଛାତ୍ରବୃତ୍ତି। ସରକାରୀ ଚାକିରିଆ ଏବଂ ଆୟକରଦାତାଙ୍କ ପିଲା ବାଦ ପଡ଼ିବେ। ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଏବଂ ଛାତ୍ରଙ୍କୁ 9,000 ଟଙ୍କା ଛାତ୍ରବୃତ୍ତି ମିଳିବ। +3 ଓ ପିଜି ପିଲାଙ୍କୁ ମିଳିବ ଏହି ଛାତ୍ରବୃତ୍ତି। ଯାହା ଘୋଷଣା ଆସିଛି 5ଟି ଅଧ୍ୟକ୍ଷଙ୍କର ବଡ଼ ଘୋଷଣା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯାଜପୁରରେ ଯେଉଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବ, ସେଥିରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ସବୁ ପିଲାଙ୍କୁ ମିଳିବ 10,000 ଟଙ୍କା ଛାତ୍ରବୃତ୍ତି। ସରକାରୀ ଚାକିରିଆ ଓ ଆୟକରଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ, ଯେଉଁଥିରେ ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଏବଂ ଛାତ୍ରଙ୍କୁ ମିଳିବ 9,000 ଟଙ୍କା। +3 ଓ ପିଜି ପିଲାଙ୍କୁ ମିଳିବ ଏହି ଛାତ୍ରବୃତ୍ତି, କିନ୍ତୁ ଏଥିରୁ ସରକାରୀ ଚାକିରିଆ ଏବଂ ଆୟକରଦାତାଙ୍କ ପିଲା ବାଦ ପଡ଼ିବେ। ସବୁ କ୍ରମର ପିଲାମାନଙ୍କୁ, ସବୁ ସ୍ତରର ପିଲାମାନଙ୍କୁ ଉପରକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏ ପ୍ରୟାସ ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିହାତି ଭାବରେ ଏହି ଯୋଜନା ଦ୍ୱାରା, ଏହି ଘୋଷଣା ଦ୍ୱାରା ଉପକୃତ ହୋଇପାରିବେ। ଛାତ୍ରବୃତ୍ତି 10,000 ଟଙ୍କା ମିଳିବ ସବୁ ପିଲାଙ୍କୁ, ଯେଉଁଥିରେ କି ସରକାରୀ ଚାକିରିଆ ଏବଂ ଆୟକରଦାତାଙ୍କ ପିଲା ବାଦ ପଡ଼ିବେ। ଛାତ୍ରୀମାନଙ୍କ ପାଇଁ ଟିକେ ଅଧିକା ଖୁସି ଖବର, 10,000 ଟଙ୍କା ସେମାନଙ୍କୁ ମିଳିବ ଏବଂ ଛାତ୍ରଙ୍କୁ ମିଳିବ 9,000 ଟଙ୍କା। +3 ଏବଂ ପିଜି ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବ। ଏନେଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସବୁ ପିଲାଙ୍କୁ ମିଳିବ 10,000 ଟଙ୍କା ଛାତ୍ରବୃତ୍ତି।
ଆପଣମାନଙ୍କୁ ମୁଁ ଗୋଟେ ଅନୁଭୂତି କହିବି। ଆପଣଙ୍କର ଯୋଉ ବି ଜିନିଷର କମି ଥିଲେ ମେକଅପ୍ ହେଇଯିବ। ଆପଣଙ୍କର କ୍ରିଏଟିଭିଟି କମି ଥିଲେ ମେକଅପ୍ ହେଇଯିବ। ଆପଣଙ୍କର ଇଣ୍ଟେଲିଜେନ୍ସ କମ ଥିଲେ ମେକଅପ୍ ହେଇଯିବ। କିନ୍ତୁ ହାର୍ଡ ୱାର୍କର କମି ହବ ନା, ସେଇଟାକୁ କେବେ ମେକଅପ୍ କରିପାରିବେ ନାହିଁ। ମୁଁ କିଛି ଦିନ ଆଗରୁ ଆମର ୱାର୍ଲଡ କପ୍ ହେବା ବେଳେ ସଚିନ ତେନ୍ଦୁଲକର ଆସିଥିଲେ ଗେଷ୍ଟ ହେଇକି। ସମସ୍ତେ ସଚିନ ତେନ୍ଦୁଲକର ଜାଣିଛନ୍ତି, ବହୁତ ବଡ କ୍ରିକେଟର। ତାଙ୍କ ସାଙ୍ଗରେ କଥା ହବାର ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ଆପଣ ଏତେ ବଡ ବ୍ୟାଟ୍ସମ୍ୟାନ ଅଛନ୍ତି, ଷ୍ଟାର ବ୍ୟାଟ୍ସମ୍ୟାନ ଅଛନ୍ତି, ପୁରା ଦୁନିଆର ସବୁଠୁ ଏକ ନମ୍ବର ବ୍ୟାଟ୍ସମ୍ୟାନ ଅଛନ୍ତି, ଆପଣଙ୍କ ସକ୍ସେସ ପାଇଁ ଯଦି ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବେ, ଗୋଟେ ଜିନିଷ, ତାହେଲେ ସେଇଟା କଣ ହବ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଆଖିର ପାୱାର ଭଲ ଅଛି, ମୋର ବ୍ୟାଟିଂ ସ୍କିଲ୍ ଭଲ ଅଛି, ଏମିତି କିଛି କହିବେ ବୋଲିକି ଭାବିଥିଲି। କିନ୍ତୁ ସଚିନ ତେନ୍ଦୁଲକର କହିଲେ, ମୋର ସକ୍ସେସ ପଛରେ ଗୋଟେ ଫ୍ୟାକ୍ଟର ଯଦି କହିବାର ଅଛି, ତାହେଲେ ସେଇଟା ହଉଛି ହାର୍ଡ ୱାର୍କ, କଠିନ ପରିଶ୍ରମ। There is absolutely no substitute for hard work, କଠିନ ପରିଶ୍ରମ। ପିଲାମାନେ ମନେ ରଖନ୍ତୁ, there is absolutely no substitute for hard work. ମୋର ଫୋର୍ଥ କ୍ୱେଶ୍ଚିନ୍, ଆଉ 2 ମିନିଟରେ ସାରିଦେବି। ଫୋର୍ଥ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ ସୋସିଆଲ ମିଡିଆ ଜାଣିଛନ୍ତି, ବ୍ୟବହାର କରିଛନ୍ତି, ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି। କୋଉ କୋଉ ପିଲା ସୋସିଆଲ ମିଡିଆ ପ୍ରତିଦିନ 1 ଘଣ୍ଟାରୁ କମ ବ୍ୟବହାର କରିଛନ୍ତି, ହାତ ଉଠେଇଲେ। 1 ଘଣ୍ଟାରୁ କମ। ଓକେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଗୋଟେ ଏକ୍ସାମ୍ପଲ ଦେବି। ଆପଣମାନେ 4 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ବଲିଉଡ ମୁଭି କିମ୍ବା ଓଲିଉଡ ମୁଭି 4 ବର୍ଷ ଆଗରୁ ଦେଖୁଛନ୍ତି, ଭଲ ମୁଭି। ଏବେ ବି ଆପଣଙ୍କ ମନେ ଅଛି କି ନାହିଁ? ମନେ ଅଛି? 4 ବର୍ଷ ଆଗରୁ ଗୋଟେ ବହି ପଢିଥିବେ, ସେଟା ମନେ ଅଛି କି ନାଇଁ? ଏଇଟା ହଉଛି ଫରକ। ଯଦି ସୋସିଆଲ ମିଡିଆରେ ସବୁବେଳେ ଆମେ ଦେଖିବୁ, ଆପଣ ଜାଣିବେ ନାହିଁ ସୋସିଆଲ ମିଡିଆ ଜିନିଷ ସବୁ ଯାଇକି ଆପଣଙ୍କର ମେମୋରି କି କେମିତି ଅକୁପାଇ କରିବ, ଆପଣଙ୍କର ମେମୋରି କମିଯିବ। ସୋ ମୁଁ ଅନୁରୋଧ କରିବି, 1 ଘଣ୍ଟାରୁ କମ ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରନ୍ତୁ। ମୋର ଲାଷ୍ଟ କ୍ୱେଶ୍ଚିନ୍, ସିକ୍ସ କ୍ୱେଶ୍ଚିନ୍। ଯେହେତୁ ଭଗବାନ ସବୁ ଜାଗାରେ ରହିକି ଆମକୁ ରାସ୍ତା ଦେଖି ପାରୁନାହାନ୍ତି, ଆଶୀର୍ବାଦ କରିପାରୁନାହାନ୍ତି ଭଗବାନ, ସେଇଥିଲାଗି ବାପା ମା ଏବଂ ଗୁରୁମାନଙ୍କୁ ପଠେଇଛନ୍ତି ଭଗବାନ। ଭଗବାନ ଭଳିଆ ରହିକି ସବୁ ଜାଗାରେ ଏଇଟା ଠିକ ବାଟ, ଏଇଟା ଠିକ କାମ, ଆଶୀର୍ବାଦ ଦେବା ପାଇଁ। ଆପଣମାନଙ୍କ ଭିତରୁ କେତେ ପିଲା ବାପା ମା ଏବଂ ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? 100% ପିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ମୁଁ ଛଅଟା ପ୍ରଶ୍ନ ଆପଣମାନଙ୍କ ପାଖରୁ ପଚାରିଥିଲି। ଏ ଛଅଟାରେ ଛଅଟାକୁ ହାତ କିଏ କିଏ ଉଠେଇଥିବେ, ସେ ପିଲା ସବୁ ବହୁତ ଭଲ ରାସ୍ତାରେ ଅଛନ୍ତି। ଆପଣମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହବ।
ଘୋଷଣା ଆପଣମାନେ ଶୁଣୁଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପ୍ରେରିତ କରିଛନ୍ତି 5ଟି ଅଧ୍ୟକ୍ଷ ନିଜର କଥା ଦ୍ୱାରା।
5 ବର୍ଷ ଭିତରେ ଆପଣ ଦେଖିବେ ଆପଣ କୋଉଠି ପହଞ୍ଚିବେ। ଏ 6ଟାରୁ 6ଟା
ଏବଂ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଶୁଣୁଥିଲୁ ବର୍ତ୍ତମାନ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର କଥା, ଛାତ୍ରବୃତ୍ତି ନେଇ ଘୋଷଣା କରିଛନ୍ତି, ତା ଦ୍ୱାରା ସବୁ ବର୍ଗର ପିଲା ଉପକୃତ ହୋଇପାରିବେ।
ଯୋଉ ଯାଜପୁର ଯୋଉ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗ ଦେଇକି ଗୋଟେ ବଡ ଘୋଷଣା କରିଛନ୍ତି କୁହାଯିବ। ଏବଂ ଏଥିରେ ଯୋଉ ସବୁ ପିଲାଙ୍କୁ ଯୋଉ ଛାତ୍ରବୃତ୍ତି ନେଇକି ଗୋଟେ ଆର୍ଥିକ ସହାୟ ରାଶିର ଯୋଉ ଘୋଷଣା କରାଯାଇଛି, ସବୁ ପିଲାଙ୍କୁ 10,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଏବଂ ଏ ଯୋଉ କୁହାଯିବ ଯେ +3 ଏବଂ ପିଜି ପିଲାଙ୍କୁ ଛାତ୍ରବୃତ୍ତି ମିଳିବ। ଏବଂ ଯେଉଁମାନେ ବାଦ ପଡ଼ିବେ ନା, ଯୋଉମାନଙ୍କର ବାପା ମା ଅଭିଭାବକ ସରକାରୀ ଚାକିରି କରୁଥିବେ କିମ୍ବା ଯୋଉମାନେ ଆୟକର ଦଉଥିବେ, ସେଇ ତାଙ୍କର ପିଲାମାନଙ୍କୁ ବାଦ ଦେବା ବ୍ୟତୀତ ଆଉ ଯେତିକି ଛାତ୍ରଛାତ୍ରୀ ରହିଲେ, ଯୋଉମାନେ +3 ଏବଂ ପିଜି କରୁଛନ୍ତି, ସମସ୍ତଙ୍କୁ ଏଇ ଛାତ୍ରବୃତ୍ତି 10,000, ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରଙ୍କୁ 9,000 ଟଙ୍କା ମିଳିବ। ଏବଂ ଏ ଦେଖନ୍ତୁ, ଗୋଟେ ଯଦି କୁହାଯିବ ଏ ଗୋଟେ ବଡ ଘୋଷଣା। ଏବଂ ୟା ପୂର୍ବରୁ ଆପଣ ଯଦି ଦେଖିବେ ଯେ ଏଇ ଯୋଉ ଛାତ୍ରବୃତ୍ତି ଘୋଷଣା, ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା। ଏବଂ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଆଗକୁ ମଧ୍ୟ ଏଇ ଯୋଉ ନିର୍ବାଚନ ରହୁଛି ଏବଂ ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନଙ୍କୁ ଏ ପଢା କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ। କିନ୍ତୁ ଏ ଆପଣ ଦେଖିବେ ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ହୋଇଛି, ତାର ଅବ୍ୟବହିତ ପୂର୍ବରୁ ଏଇ ଯୋଉ ଘୋଷଣା କରୁଛନ୍ତି, ସେ ନିଶ୍ଚୟ ଗୋଟେ ଯୁବ ଭୋଟରଙ୍କୁ ଆଖିରେ ରଖିକି ଏ ଘୋଷଣା କରାଯାଉଛି। ଏବଂ ଆପଣ ଦେଖିଥିବେ ଯେ ଗତକାଲି କ୍ୟାବିନେଟ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଥିଲା, 18ରୁ 35 ବର୍ଷ ଯୋଉମାନେ ରହିଛନ୍ତି ସେମାନଙ୍କୁ ଯୋଉ ସ୍ୱୟଂ ଯୋଜନା, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଯୋଜନା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ +3 ପିଜି ର ଛାତ୍ରଛାତ୍ରୀ ଯୋଉମାନେ ରହିଛନ୍ତି, ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ତେଣୁ ଗୋଟେ ଟାର୍ଗେଟରେ ଗୋଟେ ରହିଛି ଯେ ୟୁଥ ମାସ। ତେଣୁ ଇଏ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଦୁଇଟି ବର୍ତ୍ତମାନ କାଲି କ୍ୟାବିନେଟର ସ୍କିମ୍ ଏବଂ ଆଜିର ଯୋଉ ଏଇ ଯୋଉ ଛାତ୍ରବୃତ୍ତି ନେଇକି 5ଟି ଅଧ୍ୟକ୍ଷଙ୍କ ଯୋଉ ଘୋଷଣା, ଇଏ ମାସ ଯଦି କୁହାଯିବ ଯେ ଏ ସବୁ ଛାତ୍ରଛାତ୍ରୀଙ୍କୁ, ଇଏ ସବୁ ଯୁବବର୍ଗକୁ ପ୍ରାୟ ଛୁଇଁବ।
ହେଲେ ତା ସହିତ ମହେଶ, ଆମେ ଦେଖିଛେ ଯେମିତି ଭାବରେ ପିଲାଙ୍କ ପାଖରେ ପଇସା ହୁଏ ନାହିଁ, ଅଭିଭାବକଙ୍କ ପାଖରେ ପଇସା ହୁଏ ନାହିଁ, ସେମାନେ କ୍ଲାସ ଡ୍ରପ୍ କରନ୍ତି, ଡ୍ରପ୍ ଆଉଟ୍ର ସଂଖ୍ୟା ବଢିଯାଏ ସେଇ କେସ୍ରେ।
ଏବଂ
ମ୍ୟାଟ୍ରିକ ପରେ ଭଲ ପ୍ରଦର୍ଶନ କଲେ ବି, ନିଜର ମେଧା ଥିଲେ ବି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ନେକ୍ସଟ ଲେଭେଲକୁ ସେମାନେ ପାଠ ପଢିବାକୁ ଯାଇପାରନ୍ତି ନାହିଁ। +3 ଏବଂ ପିଜି କେସ୍ରେ ବି ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ, କାରଣ ହଁ, ନିଶ୍ଚିତ ଭାବରେ,
ଛାତ୍ରବୃତ୍ତି ଦ୍ୱାରା ସେଇ ଯୋଉମାନେ ଅଛନ୍ତି, ମଧ୍ୟବିତ୍ତ ତଳକୁ ଯୋଉ ବର୍ଗର ଅଛନ୍ତି, ଗରିବ ଶ୍ରେଣୀର ଯୋଉ ପିଲାମାନେ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ ଏ ଦ୍ୱାରା।
ହଁ, ନିଶ୍ଚିତ ଭାବରେ, କାରଣ ଯୋଉ ସେ କଥା କହୁଛି ଯେ ଯୋଉମାନେ ବ୍ୟାକୱାର୍ଡ ବା ପଛୁଆ ଯୋଉମାନେ ରହିଛନ୍ତି, ଆର୍ଥିକ ଅନଗ୍ରସର ଅର୍ଥାତ୍ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଯୋଉ ପିଲାମାନେ ରହିଛନ୍ତି, କାରଣ ଯୋଉ କ୍ରାଇଟେରିଆ ଯୋଉ ଘୋଷଣା କରାଯାଇଛି ଯେ ସରକାରୀ ଚାକିରିଆ ଏବଂ ଆୟକର ଦାତାଙ୍କ ପିଲାଙ୍କୁ ବାଦ ଦେଇକି ଆଉ ଯେତିକି ଛାତ୍ରଛାତ୍ରୀ ରହିଲେ, ଯୋଉମାନେ +3 ଏବଂ ପିଜି ପଢୁଛନ୍ତି, ସମସ୍ତଙ୍କୁ ଏଇ ଯୋଉ ଛାତ୍ରବୃତ୍ତି ମିଳିବ। ଏବଂ ଏ ତାଙ୍କର ପଢା କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଯଥେଷ୍ଟ ସହାୟକ ହବ, କାରଣ ଉଚ୍ଚଶିକ୍ଷା ପାଇଁ କି ଅର୍ଥର ଆବଶ୍ୟକତା ରହିଛି ଏବଂ ଏ ଛାତ୍ରବୃତ୍ତି କିଛି ମାତ୍ରାରେ ତାକୁ ଭରଣା କରାଯାଇ ପାରିବ। ଇଏ ଗୋଟେ ଦିଗ, ଇଏ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ଦିଗଟି ଆପଣ ଦେଖିବେ ଯେ ଅନ୍ୟ ଦିଗଟି ଯଦି ଆପଣ ଦେଖିବେ, ତାର ଅନ୍ୟ ଦିଗଟି ଯେ ବର୍ତ୍ତମାନ ଯୁବବର୍ଗଙ୍କ ପାଇଁ କି ବର୍ତ୍ତମାନ ଯୁବବର୍ଗଙ୍କୁ ଗୋଟେ ସନ୍ତୁଷ୍ଟ କରିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁଥିପାଇଁ ଗତକାଲି କ୍ୟାବିନେଟ ର ନିଷ୍ପତ୍ତିକୁ ଆପଣ ଦେଖିବେ ଯେ ସ୍ୱୟଂ ଯୋଜନା ଏବଂ ଆଜି ଯୋଉ ଛାତ୍ରବୃତ୍ତି ଘୋଷଣା। କାରଣ ବର୍ତ୍ତମାନ ଯୋଉ ଓଡିଶାରେ ଯେତିକି ଭୋଟର ରହିଛନ୍ତି, ଭୋଟରଙ୍କ ଭିତରୁ 7.5 ଲକ୍ଷ ହେଉଛନ୍ତି ଫାର୍ଷ୍ଟ ଟାଇମ ଭୋଟର, ଆପଣ ଯଦି ଦେଖିବେ। ତେଣୁ ଏ ଯୋଉ ସବୁ ବର୍ଗ, ଯୋଉ 18ରୁ 35 ବର୍ଷ ଯୁବକ ରହୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ସନ୍ତୁଷ୍ଟିକରଣ ସମସ୍ତଙ୍କୁ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯୋଉ ଛାତ୍ରବୃତ୍ତି କଥା ଯୋଉ କଥା କହୁଥିଲେ, ଇଏ ନିଶ୍ଚିତ ଭାବରେ, କାରଣ ଏଇ ଯୋଉମାନେ ଅର୍ଥନୈତିକ ଦୃଷ୍ଟିରୁ ଯୋଉମାନେ ପଛୁଆ ବା ଇଏ ଛାତ୍ରଛାତ୍ରୀଙ୍କୁ ଗୋଟେ ବେଶ ସହାୟକ ହବ, କାରଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ଛାତ୍ର ଛାତ୍ରୀଙ୍କୁ 10,000, ଛାତ୍ରୀଙ୍କୁ 9,000, ଇଏ ସେମାନଙ୍କୁ ସହାୟକ ହେବ। ଆମ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଯୋଉ କଥା କହୁଥିଲେ ଡ୍ରପ୍ ଆଉଟ୍, ଅର୍ଥାତ୍ ଅଧାରୁ ଯୋଉମାନେ ପିଲାମାନେ ପାଠ ପଢୁନଥିଲେ ବା ପଢିବାକୁ ମନ ଦଉନଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ଉଚ୍ଚଶିକ୍ଷା କ୍ଷେତ୍ରକୁ ଟାଣି ଆଣିବା ପାଇଁ ଯୋଜନା। କାରଣ ସେମାନେ ମଧ୍ୟ ଆଗ୍ରହୀ ହେବେ, କାରଣ ଯୋଉ ଛାତ୍ରବୃତ୍ତି ଯଦି ବର୍ଷକୁ 10,000 ଏବଂ ଛାତ୍ରଙ୍କୁ 10,000, ଛାତ୍ରୀଙ୍କୁ 10,000, ଏ ସେମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ତାଙ୍କର ମନୋନିବେଶ କରିବେ, ଅର୍ଥାତ୍ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସେମାନେ।
ଆପଣ ତା ଛଡ଼ା ଠିକ କଥା କହିଲେ ମହେଶ, ଯେମିତି ଭାବରେ ଆଗକୁ ନିର୍ବାଚନ ଅଛି, ଯଦି ଯୁବ ଭୋଟରଙ୍କ କଥା କହିବା, ଏଇ ପିଲାଙ୍କ ଭିତରୁ ବହୁ ଏମିତି ମଧ୍ୟ ଥିବେ ଯେଉଁମାନେ 18 ବର୍ଷ ପଦାର୍ପଣ କରିସାରିଛନ୍ତି ଏବଂ +3 ଏବଂ ପିଜି ଯେଉଁମାନେ ପାଠ ପଢୁଥିବେ, ସେମାନଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ ରହୁଛି। ୟା ଦ୍ୱାରା ରାଜ୍ୟ ସରକାର ବି ସେମାନଙ୍କୁ ନିଜ ଆଡ଼କୁ କିମ୍ବା ନିଜ ଦଳ ଆଡ଼କୁ ଆକର୍ଷିତ କରିପାରିବେ, ଏଇ ଗୋଟେ ଭଲ ମାଧ୍ୟମ। ତା ସହିତ ଆମେ ଯେମିତି ଭାବରେ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, 5ଟି ଅଧ୍ୟକ୍ଷ ନିଜେ ପିଲାମାନଙ୍କ ସହ ମିଶୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ସେମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ, ତା ସହିତ ନିଜର ସେଇ ଉଦ୍ବୋଧନ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେଇଛନ୍ତି, ଯେଉଁମାନେ ଅଧାରୁ ପାଠ ଛାଡୁଛନ୍ତି, ଯେଉଁମାନେ ପାଠ କୌଣସି ବି କାରଣ ପାଇଁ ପାଠ ଛାଡୁଛନ୍ତି, ପରିବାରର କୌଣସି ପ୍ରକାର କମ୍ପ୍ଲିକେସନ ହେଉ କିମ୍ବା ପାଠ ପଢ଼ାରେ ସେମାନଙ୍କୁ କିଛି ବି ବାଧା, ଆର୍ଥିକ ବାଧା ରହୁ, ସେ ସବୁ ଭରଣା କିଛି ମାତ୍ରାରେ ହୋଇପାରିବ ଯେତେବେଳେ 10,000 ଟଙ୍କା ସେମାନଙ୍କୁ ଛାତ୍ରବୃତ୍ତି ଆକାରରେ ମିଳିବ ନିହାତି ଭାବରେ। ଏବଂ ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛେ ଯାଜପୁରରୁ, ଯେଉଁଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନୂଆ ଓ ଛାତ୍ରବୃତ୍ତିର କାର୍ଯ୍ୟକ୍ରମ। ବଡ଼ ଘୋଷଣା 5ଟି ଅଧ୍ୟକ୍ଷ କରିଛନ୍ତି, ବଡ଼ ଘୋଷଣା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ନୂଆ ଓ ଛାତ୍ରବୃତ୍ତି କ୍ରମରେ +3 ଏବଂ ପିଜି ପିଲା ତ ଅଛନ୍ତି, ତା ସହିତ ସବୁ କଲେଜ ପିଲାଙ୍କୁ ମିଳିବ 10,000 ଟଙ୍କା, ଯେଉଁଥିରେ ଛାତ୍ରୀଙ୍କୁ 10,000, ତା ସହିତ ଛାତ୍ରଙ୍କୁ ଯିବ 9,000 ଟଙ୍କା। କିନ୍ତୁ ଏଥିରୁ ବାଦ କିଏ ପଡ଼ିବ? ସରକାରୀ ଚାକିରିଆ ଏବଂ ଆୟକରଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। +3।